5 ଲକ୍ଷ ଟଙ୍କା ଲୁଟି ଚାଲିଯାଉଥିବା ବେଳେ ନାଟକୀୟ ଢଙ୍ଗରେ ଲୁଟେରାଙ୍କୁ କାବୁ କଲା ପୁଲିସ୍। ପାଟଣାଗଡ଼ ବ୍ଲକ ପାଢେଲ ଗାଁର ସର୍ବେଶ୍ୱର ପଟେଲ ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ବାହାର କରି ରାମଜୀ ଛକଠାରେ କିଣାକିଣି କରିବାକୁ ଯାଇଥିଲେ। ନିଜ ଗାଡ଼ି ପାଖକୁ ଫେରୁଥିବା ବେଳେ ଦୁଇ ଲୁଟେରା ଏକ ପଲସର ବାଇକ୍ରେ ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ 112କୁ ଫୋନ୍ କରିଥିଲେ ପାଟଣାଗଡ଼ ପୋଲିସ ଆଇଆଇସି। ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗଙ୍କୁ ଖବର ଦେଇଥିଲେ। ପରେ ବଲାଙ୍ଗୀର ପୋଲିସ ପାଟଣାଗଡ଼ ବଲାଙ୍ଗୀର ରାସ୍ତା ସିଲ୍ କରି ଯାଞ୍ଚ କରିବା ସମୟରେ ଝାଙ୍କ୍ରିପାଲିଠାରେ ଲୁଟେରାମାନେ ଏସ୍ଡିପିଓଙ୍କୁ ଚକମା ଦେଇ ବଲାଙ୍ଗୀର ରାସ୍ତାରେ ଚାଲିଯାଇଥିଲେ।
ଆଜି ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କକେ ପଇସା କାଢ଼ିଥିଲୁ, କପା ବିକିଥିଲି, 5 ଲକ୍ଷ ଟଙ୍କା କାଢ଼ଲୁ। 12 ବଜେର କଥା। ପଇସା ବ୍ୟାଗ୍କେ କପଡ଼ାକେ କାର୍ର ପଛଆଡ଼େ ଏନ୍ତା ଗେଟ୍ ଖୋଲିକିରି ବସବାର୍କେ କରୁଥାଉ, ଆମେ ପଛ କରିଥାଉ, ପଛଆଡ଼ୁ ଦୁର୍ବୃତ୍ତ ଦୁଇଟା ଆସିକିରି ପଇସା ବ୍ୟାଗ୍କେ ଧରିକିରି ଏକଦମ ଦୌଡ଼ିକିରି ପଲେଇଗଲେ।
ଆଗରେ ସଦର ଥାନା ପୋଲିସ ଛକି ରହିଥିଲେ ଓ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲେ। ଦୁଇ ଲୁଟେରାଙ୍କଠାରୁ ନଗଦ 5 ଲକ୍ଷ ଟଙ୍କା, ବାଇକ୍ ଓ ମୋବାଇଲ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ ଲୁଟେରା ହେଲେ ଆସ୍କା ଓ ଯାଜପୁର ଅଞ୍ଚଳର। ଘଟଣା ସମ୍ପର୍କରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ, ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି।
ସଦର ଥାନା ସାମ୍ନାରେ ତାର ବ୍ଲକିଂ ଲଗେଇଥିଲୁ। ପୁଲିସ ଉପରେ ଗାଡ଼ି ଚଢ଼େଇ ଦେଇକରି ପଳେଇବାର ଚେଷ୍ଟା କରିକିରି କଲା ଏବଂ ପଳେଇ ବି ଗଲା। କିନ୍ତୁ ସଦର ଥାନା ପାଖରେ ଆମର ଯେଉଁ ପୋଲିସ ଷ୍ଟାଫ ଥିଲେ, ସେମାନେ ଗାଡ଼ି ଜାମ୍ କରିଦେଇଥିଲେ ଏବଂ ଗାଡ଼ି ଜାମ୍ କଲା ପରେ ଇଏ ତଥାପି ସ୍ପିଡ଼ରେ ଗାଡ଼ିଟା ପୋଲିସ ଉପରେ ମଡ଼େଇ ଦେଇକରି ପଳେଇବା ପାଇଁ ଚେଷ୍ଟା କରିକି ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କୁ ଆମେ ସେ ଯେଉଁ ପୋଲିସ ଷ୍ଟାଫ ଥିଲେ ତାଙ୍କୁ ସେଇଠି କାବୁ କରିନେଲେ ଏବଂ
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।